ଜନଶୁଣାଣି ଓଡ଼ିଶା ପୋର୍ଟାଲ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ କରିବେ, ଆଜିର ଭିଡ଼ିଓରେ ଆମେ ଶିଖିବା। ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଜନଶୁଣାଣି ପୋର୍ଟାଲ ଅଛି ବା ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ ଅଛି, ଆକ୍ଚୁଆଲି ସେ ପୋର୍ଟାଲଟି କ'ଣ, ସେ ପୋର୍ଟାଲଟି କି କାମରେ ଲାଗେ ଆଉ ସେଥିରେ ଆପଣ କେମିତି ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିନେବେ, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ନିଶ୍ଚିତ ମିସ୍ କରିବେ। ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆକ୍ଚୁଆଲି ପ୍ରଥମେ ଯେଉଁ ଇ ଅଭିଯୋଗ ୱେବସାଇଟ୍ଟି ଥିଲା ଓଡ଼ିଶାର, ସେଇ ୱେବସାଇଟ୍ଟି 1/11/2021 ମସିହା ଠାରୁ ଜନଶୁଣାଣି ପୋର୍ଟାଲକୁ ପରିବର୍ତ୍ତିତ କରିଦିଆଯାଇଛି। ଚାଲନ୍ତୁ ଜାଣିନେବା ଆପଣ ଜନଶୁଣାଣି ପୋର୍ଟାଲରେ କ'ଣ କରିପାରିବେ। ଦର୍ଶକ ବନ୍ଧୁ, ଜନଶୁଣାଣି ପୋର୍ଟାଲରେ ଜନସାଧାରଣ, ମିନ୍ସ ଦ ରିପବ୍ଲିକ୍ ଅଫ୍ ଓଡ଼ିଶା, ଯେକୌଣସି ତାଙ୍କର ଅଭିଯୋଗ ଅଛି ରିଗାର୍ଡ଼ିଂ ଦ କୌଣସି ପର୍ଟିକୁଲାର ଡିପାର୍ଟମେଣ୍ଟ ବିରୁଦ୍ଧରେ ହେଉ, ସେ ତାର କମ୍ପ୍ଲେନ୍ ବା ଅଭିଯୋଗ ଅନଲାଇନ୍ ପଞ୍ଜୀକରଣ କରିପାରିବେ। କିନ୍ତୁ ଯେଉଁମାନେ ହେଉଛନ୍ତି ସରକାରୀ ଚାକିରିଆ, ସେମାନଙ୍କର ଯଦି ଚାକିରି କ୍ଷେତ୍ରରେ କିଛି ଅଭିଯୋଗ ଥାଏ, ତାହେଲେ ସେମାନେ HRMS ପୋର୍ଟାଲରେ ସେମାନଙ୍କର ଅଭିଯୋଗ ବା କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିବେ। ଫର୍ ଏକ୍ଜାମ୍ପଲ୍, ଓଡ଼ିଶାରେ ଯେକୌଣସି ସଂସ୍ଥା, ଘରୋଇ ସଂସ୍ଥା ହେଉ କିମ୍ବା ସରକାରୀ ଦପ୍ତର ହେଉ, ଯଦି ସେମାନେ ଆପଣଙ୍କ କାମକୁ କରୁନାହାନ୍ତି, ଡିଲେ କରୁଛନ୍ତି, ଆପଣଙ୍କର ସବୁ ପ୍ରକାର ଡକୁମେଣ୍ଟ ପ୍ରୋଭାଇଡ଼ କଲା ସତ୍ତ୍ୱେ ବି ଆପଣଙ୍କର କାମ ଆଗକୁ ଯାଉନି, ତାହେଲେ ଆପଣ କ'ଣ କରିବେ? ସେହି ପର୍ଟିକୁଲାର ସଂସ୍ଥା ନାଁରେ ଆପଣ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିପାରିବେ। ସୋ ନେକ୍ସଟ ଟାଇମ୍ ଜାଣିବା ଆପଣ କେମିତି ରେଜିଷ୍ଟ୍ରେସନ କରିବେ। ଜନଶୁଣାଣି ପୋର୍ଟାଲରେ ଯଦି ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଠି ଗୋଟିଏ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସୋ ରେଜିଷ୍ଟ୍ରେସନ ଆପଣ କେମିତି କରିବେ? ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଗୁଗଲ ସର୍ଚ୍ଚରେ ସର୍ଚ୍ଚ କରିଦେବା ପାଇଁ ପଡ଼ିବ ଜନଶୁଣାଣି ଓଡ଼ିଶା। ସୋ ଯେତେବେଳେ ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି ଜନଶୁଣାଣି ଓଡ଼ିଶା, ଆପଣଙ୍କୁ ପ୍ରଥମ ଲିଙ୍କଟି ମିଳିଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ। Show ସେହି ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଜନଶୁଣାଣି ପୋର୍ଟାଲର ଅଫିସିଆଲ ପେଜ୍ରେ ପହଞ୍ଚିଯିବେ, ଯାହାର ୱେବ୍ ଆଡ୍ରେସ୍ ହେଉଛି janasunani.odisha.gov.in। So on the home screen ଆପଣ ଜରୁରୀ ସୂଚନା ପାଇଯାଉଛନ୍ତି, ଯେଉଁଟାକି ମୁଁ ପୂର୍ବରୁ କହି ରଖିଛି। ଦର୍ଶକ ବନ୍ଧୁ, ଜନସାଧାରଣଙ୍କର ଅବଗତି ନିମନ୍ତେ ଏହା ଜଣାଇ ଦିଆଯାଉଅଛି କି ଇ ଅଭିଯୋଗ ୱେବସାଇଟ୍ 1/11/2021 ଠାରୁ ଜନଶୁଣାଣିକୁ ପରିବର୍ତ୍ତିତ ହୋଇଯାଇଛି। ଯଦି ଆପଣ ଇ ଅଭିଯୋଗ ପୋର୍ଟାଲରେ 30/4/2021 ପୂର୍ବରୁ ପଞ୍ଜୀକରଣ କରିଥିବା ଅଭିଯୋଗର ସମାଧାନ ହୋଇନାହିଁ, ଆପଣ ନିଜର ଅଭିଯୋଗ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ପୁନଃ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ଡାହାଣ ପଟ ଉପରେ ଆପଣଙ୍କୁ ଲଗ୍ଇନ୍ ବା ସାଇନ୍ ଅପ୍ର ଗୋଟିଏ ଅପସନ୍ ମିଳିବ। So please click on that link, login or sign up ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସାଇନ୍ ଅପ୍ ବିଲକୁଲ ଇଜି ଦର୍ଶକ ବନ୍ଧୁ। ଏଠି ଆପଣଙ୍କୁ ସାଇନ୍ ଅପ୍ ବା ସାଇନ୍ ଇନ୍ କରିବା ପାଇଁ ତିନୋଟି ଅପସନ୍ ଦିଆଯାଉଛି। Sign in with Google, Twitter ଜରିଆରେ ସାଇନ୍ ଇନ୍ କରିପାରିବେ କିମ୍ବା ଆକାଉଣ୍ଟ ନଥିଲେ ସାଇନ୍ ଅପ୍ ମଧ୍ୟ କରିପାରିବେ। ସୋ ଆମେ ସମସ୍ତେ ଯେହେତୁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ everybody should have Google account ବା ଜିମେଲ୍ ଆକାଉଣ୍ଟ ଆପଣଙ୍କ ପାଖରେ ନିଶ୍ଚିତ ଥିବ। So click on the first link, sign in with Google. ତାପରେ ଯଦି ଆପଣ ଗୁଗୁଲ୍ ଆକାଉଣ୍ଟରେ ଲଗ୍ଇନ୍ କରିନାହାନ୍ତି, ତାହେଲେ ଲଗ୍ଇନ୍ କରିଦିଅନ୍ତୁ। ଯେହେତୁ ଆମେ ଲଗ୍ଇନ୍ କରିସାରିଛୁ, ଏଠି ଆମର ଆକାଉଣ୍ଟଟି ଶୋ କରୁଛି। So click on the account. ଯଦି ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି, ସୋ କେଉଁ ଆକାଉଣ୍ଟଟି ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଜନଶୁଣାଣି ପୋର୍ଟାଲରେ, ସେଇ ଆକାଉଣ୍ଟଟିକୁ ଚୁଜ୍ କରନ୍ତୁ। So click on that account. Then ଆପଣଙ୍କୁ ଗୋଟେ ସିମ୍ପଲ୍ ପରମିସନ୍ ଦେବା ପାଇଁ ପଡ଼ିବ। ସୋ ଏଠି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। So click on continue. ଆଉ ଆପଣଙ୍କର ଲଗ୍ଇନ୍ ପ୍ରୋସେସଟି ବର୍ତ୍ତମାନ କମ୍ପ୍ଲିଟ୍ ହୋଇଗଲା ଦର୍ଶକ ବନ୍ଧୁ। ସୋ ଆମେ ଫର୍ ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ କହିବି ଆପଣ କେମିତି ଅଭିଯୋଗ ପଞ୍ଜୀକରଣ କରିବେ। ଅଭିଯୋଗ ପଞ୍ଜୀକରଣ କରିବା ପାଇଁ ହେଲେ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଉ ଗୋଟିଏ ୱିଣ୍ଡୋ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ ଦର୍ଶକ ବନ୍ଧୁ। ସୋ ଆପଣ ଏଠି ସିମ୍ପଲି ଆପଣଙ୍କର ଲୋକେସନ୍ ବିବରଣୀ ପ୍ରଥମେ ପ୍ରଦାନ କରିବେ। ଆପଣଙ୍କ ନାଁ by default according to your Google account ଏଠି ଶୋ କରିବ, ରାଜ୍ୟ ବି ଶୋ କରିବ। ଆପଣଙ୍କର ଜିଲ୍ଲା ଏଠି ଚୁଜ୍ କରିନେବେ, ବ୍ଲକ୍ ଚୁଜ୍ କରିନେବେ, ଦେନ୍ ଗ୍ରାମ ପଞ୍ଚାୟତ, ଗ୍ରାମ, ତାପରେ ଆପଣଙ୍କର ଲିଙ୍ଗ ବା ଜେଣ୍ଡର ଏଠି ଚୁଜ୍ କରନ୍ତୁ। ଅକ୍ଷମତାର ପ୍ରକାର, ଯଦି ଆପଣ କିଛି ଡିଜେବିଲିଟି ଥାଏ, ତାହେଲେ ଏଠି ଆପଣଙ୍କୁ ଡିଜେବିଲିଟି ଚୁଜ୍ କରିବା ପାଇଁ ପଡ଼ିବ।
ଯଦି କିଛି ଅକ୍ଷମତା ବା ଡିଜେବିଲିଟି ନାହିଁ, ଦେନ୍ କ୍ଲିକ୍ ସିଲେକ୍ଟ ନନ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଆପଣଙ୍କର ଅଭିଯୋଗର ବିବରଣୀ ପ୍ରଦାନ କରିବେ। ଯଦି ଆପଣ ଟାଇପ୍ କରିବା ପାଇଁ ଚାହାନ୍ତି, ତାହେଲେ 1000 କ୍ୟାରେକ୍ଟର ଏଠି ଆପଣ ଟାଇପ୍ କରିପାରିବେ, କିମ୍ବା ଯଦି ଆପଣ କିଛି ଅଭିଯୋଗ କୌଣସି ପର୍ଟିକୁଲାର ସଂସ୍ଥା ବିଷୟରେ ଲେଖିକି ରଖିଛନ୍ତି, ତାହେଲେ ସେଇ ଫାଇଲ୍ଟିକୁ ଆପଣ PDFରେ ସ୍କାନ୍ କରନ୍ତୁ। ସ୍କାନ୍ କଲା ପରେ ଆପଣ ଏଠି ଅପଲୋଡ଼ କରିପାରିବେ। ନଥି ପ୍ରଦାନ କରନ୍ତୁ ଯେଉଁଠି ଲେଖା ଅଛି, ସେଇଠି କ୍ଲିକ୍ କରିକି ଆପଣ ଆପଣଙ୍କର ଅଭିଯୋଗର ଫାଇଲ୍ ଅପଲୋଡ଼ କରିପାରିବେ। ଅଭିଯୋଗ ଫାଇଲ୍ ଯେଉଁ ଆପଣ ଅପଲୋଡ଼ କରିବେ ବା ସ୍କାନ୍ କରିବେ, ତାର ଫର୍ମାଟ୍ ହେବ PDF, JPG ଆଉ PNG only. Show ମୁଁ ଏଠି ପ୍ରିଫର୍ କରିବି ଆପଣ PDFରେ ସ୍କାନ୍ କରନ୍ତୁ। ଯେତେବେଳେ ଆପଣ ସ୍କାନ୍ କରିବେ, PDF ଫର୍ମାଟ୍ରେ ସ୍କାନ୍ କରିବା ପାଇଁ କୁହନ୍ତୁ, କାହିଁକିନା PDF ଫାଇଲ୍ରେ ଆପଣ ବହୁତ ଗୁଡ଼ାଏ ପେଜେସ୍ ଗୋଟିଏ ଫାଇଲ୍ରେ ସେଭ୍ କରିକି ରଖିପାରିବେ। ସୋ ଏଠି ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ଦିଆଯାଇଛି 5 MB। Show 5 MBରେ ଆପଣ ବହୁତ ଗୁଡ଼ାଏ ପେଜ୍ ଅପଲୋଡ଼ କରିପାରିବେ PDFରେ, ନୋ ପ୍ରୋବ୍ଲେମ୍, ଟିକେ ଯଦି ଆପଣ କ୍ୱାଲିଟି ଲୋ କରିଦେଉଛନ୍ତି। ସୋ ଏଇଭଳି ଭାବେ ଆପଣ ଅଭିଯୋଗ ବିବରଣୀ ଏଠି ଦେଇପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କୁ ଗୋଟିଏ ରେଫରେନ୍ସ ନମ୍ବର ବା ଆକ୍ନୋଲେଜମେଣ୍ଟ ମିଳିଯିବ। ଆପଣ ସେଇ ଆକ୍ନୋଲେଜମେଣ୍ଟ ବା ରେଫରେନ୍ସ ନମ୍ବରକୁ ଆଧାର କରିକି ଭବିଷ୍ୟତରେ ଯେତେବେଳେ ଆପଣ ଅଭିଯୋଗର ଷ୍ଟାଟସ୍ ବା ଅଭିଯୋଗର ସ୍ଥିତି ଯାଞ୍ଚ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଲଗ୍ଇନ୍ କରିକି ତାର ସ୍ଥିତି ଯାଞ୍ଚ କରିପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପଣ କେମିତି ଓଡ଼ିଶାର ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଜନଶୁଣାଣି ପୋର୍ଟାଲର କାମ କ'ଣ। ସୋ ଆଶା କରେ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯାଇଥିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।